ୱେଟ୍ ଦେଖେଇ ଦେଉଛି ଡାଇରେକ୍ଟ ଡାଇରେକ୍ଟ ଦେଖୁଛନ୍ତି। ମାନେ ଆପଣ ହାତ ଧୋଇଲେ ଆମର ହାତ ଆପଣଙ୍କୁ କରୋନା ଯେଉଁଭଳିଆ ମାଡ଼ୁଛି, ଭଲ ସାନିଟାଇଜ୍ କରି ବାହାର କରିବାକୁ ପଡ଼ିବ। ଏଣ୍ଡ ବର୍ଷା ଜୋରେ ଷ୍ଟାର୍ଟ ହେଇଯାଇଛି ଭୁବନେଶ୍ୱରରେ। ବର୍ଷା ଜୋରେ, ବର୍ଷା ଜୋର। ଜୋର ହେଲା ବର୍ଷା। Hello friends, Jay Jagannath. Welcome to this channel and good morning. ଆଜି ତ ବର୍ଷା ଜୋର ହେଉଛି, ଆପଣ ଦେଖି ସାରିଥିବେ। ବର୍ଷା ବାଦ ଆପଣଙ୍କୁ କାଲି ଗୋଟେ କୋରିଅର୍ ଆସିଥିଲା ଅମେ କମ୍ପାନୀ ତରଫରୁ, ନ୍ୟୁଟ୍ରିଲାଇଟ୍ର ଗୋଟେ ଗିଫ୍ଟ ଆସିଛି। ସେ ଗିଫ୍ଟଟା ଆଜି ଅନବକ୍ସିଂ କରିବା। ମୁଁ ବି ଜାଣିନି ତା ଭିତରେ କ'ଣ ଅଛି। ଦେନ୍ ଆଜି ଅନବକ୍ସିଂ କରିବା ସେ ଗିଫ୍ଟଟାକୁ। ଆଣ୍ଡ ଟାଇମ୍ ଗିଫ୍ଟଟା ହେଲା ଏଇଟା। ଏଇ ଗିଫ୍ଟଟା ଦିଆହେଇଛି। ଗିଫ୍ଟ ହେଉଛି ଓମରନ୍ର ଆସେସନ୍। ଏଇଟା ହେଲା weight machine। Weight machine, weight କରିବା ପାଇଁ। ସିମ୍ପଲ୍ ଟୁ କନେକ୍ଟ। ତାକୁ ଆପଣ ମୋବାଇଲ ସାଙ୍ଗରେ କନେକ୍ଟ କରିପାରିବେ and easy synchronize of data and track process। ମୋବାଇଲରେ ଟ୍ରାକ୍ ବି କରିପାରିବେ। Not intended by individual service। ଏଇଟା ଡେଲିଭରି ହେଇନି, ହେବ। ହେଇଗଲା। ଦେନ୍ ଅନ୍ ହେଇଗଲା, ରାଇଟ୍, ଅନ୍ ହେଇଗଲା। 2070, 2017 ନା କ'ଣ? ସେଟ୍ 30। ସିଧା କଥା, ମୁଁ ଆପରେ କିଛି ଜାଣିପାରୁନି, ନଲେଜ ନାହିଁ ମୋର। କିନ୍ତୁ ଆ ଯାହା ଠିଆ ହେଲେ ୱେଟ୍ ଆସିବ। ଯଦି ଆପଣ ଥୋଉଛନ୍ତି, ଦେନ୍ ଆପଣଙ୍କର ୱେଟ୍ ଦେଖେଇ ଦେଉଛି ଡାଇରେକ୍ଟ ଡାଇରେକ୍ଟ ଦେଖୁଛନ୍ତି। ମାନେ ଆପଣ ହାତ ଧୋଇଲେ ଆମର ହାତର ୱେଟ୍ ହେଲା 7.8, 7.5ରୁ 8 କିଲୋ, 8.2। ପ୍ରେସର୍ ଯେତେ ଦେବେ, ସେତେ ୱେଟ୍ ଆପଣଙ୍କ ଅଟୋମେଟିକାଲି ସିଏ ଗ୍ରୋ କରୁଛି। Product is the build Realme 8 Pro, Realme 8 Pro ର percentage କର। ଆଣ୍ଡ ଏଇଟା ୟେଲୋ କଲର୍ ମଗେଇଛି ମୁଁ। ଏଠି ଆସିଗଲା ପରେ ଆପଣଙ୍କର ଆସିଯିବ ସିମ୍ ଟୁଲ୍। ଏଇଟା ଆପଣ ସିମ୍ କାଢ଼ିକି ପକାଇବା ପାଇଁ। ଆଣ୍ଡ ଏଠି ଗୋଟେ ବଢ଼ିଆ ଆସୁଛି ବ୍ୟାକ୍ କଭର୍, ଭଲ କ୍ୱାଲିଟିର ଟ୍ରାନ୍ସପାରେଣ୍ଟ ବ୍ୟାକ୍ କଭର୍। ପୁରା ଟ୍ରାନ୍ସପାରେଣ୍ଟ ନୁହଁ, ଆଉ ଟିକେ ଡାର୍କ କଲର୍ ଅଛି। ଏଇଟା ଗୋଟେ ଗଲା। ଦେନ୍ ଆମର ଆସିବ, ଏଟାକୁ ସାଇଡ଼୍ କରିଦେବା। ଆଣ୍ଡ ଏଇଟା ହେଲା ତାର ଚାର୍ଜର। ଚାର୍ଜର ଲେଖା ହେଇଛି କେତେ ଚାର୍ଜର ଆସିଛି ଆପଣଙ୍କର EC9। ଏଇଟା ହେଲା 65, 50 60 ହର୍ଜର। ଏଇଟା ହେଲା ଚାର୍ଜର ଆଡାପ୍ଟର ଆଣ୍ଡ ତାର ଏଇଟାକୁ ସାଇଡ଼୍ କରିବା। ମେନ୍ ଜିନିଷ ହେଲା ଏଇଟା ଆପଣଙ୍କୁ କରୋନା ଯେଉଁଭଳିଆ ମାଡ଼ୁଛି, ଭଲ ସାନିଟାଇଜ୍ କରି ବାହାର କରିବାକୁ ପଡ଼ିବ। And first impression is the product Realme 8 Pro and ପୁରା ଟ୍ରାନ୍ସପାରେଣ୍ଟ ସ୍କ୍ରିନ୍ ଅଛି। ଏଠି ଗୋଟେ ଲାଗିଛି। କ୍ୟାମେରା ହେଲା ଆପଣଙ୍କର 108 megapixel and 8 megapixel, 2 megapixel, 2 megapixel already। ଆକୁ ଏଇ ତ କ୍ୟାମେରା ଅନବକ୍ସିଂ କରିବାର ଥିଲା, ଏ ଯେଉଁ ଫୋନ୍ ଅନବକ୍ସିଂ କରିବାର ଥିଲା, ଅନବକ୍ସିଂ ହେଇଗଲା। ଆଉ ବାକି ଅନ୍ କରିବାକୁ ପଡ଼ିବ। ଅନ୍ କରିବା ଆଗରୁ ଆକୁ ଆମେ ସିମ୍ ଚେଞ୍ଜ କରିବାକୁ ପଡ଼ିବ। ବାକି ଫୋନ୍ ତ ଫାଷ୍ଟ ଅନବକ୍ସିଂ ଦେଖେଇଲି। ଆଣ୍ଡ ନେକ୍ସଟ ଦୁଇ ତିନିଟା ପାଞ୍ଚ ଛଅଟା ଫଟୋ ଆର ଉଠେଇବି, 108 ମେଗା ପିକ୍ସେଲରେ କେମିତି ଆପଣଙ୍କର ରହୁଛି, କେମିତି ଫଟୋ କ୍ୱାଲିଟି ରହୁଛି। ଆଉ ଥମ୍ବନେଲ୍ଟା ବି ମୁଁ ଭାବୁଛି ଏଇ ଫୋନ୍ରୁ ଉଠେଇକି ଦେବି, କ୍ୱାଲିଟି କେମିତି ରହୁଛି। ବାକି ବର୍ଷା ତ ବାହାରେ ରହୁଛି, ବର୍ଷାର ଦୁଇ ତିନିଟା ଫଟୋ ବି ଉଠେଇଦେବି। ତ ଏଇଟା ଅନବକ୍ସିଂ ହେଇଗଲା। ବାକି ମୁଁ ଆ ଦେହରେ ରିଭ୍ୟୁ ଫିଭ୍ୟୁ ଦେବାକୁ ଚାହୁଁନି, କାରଣ ଏଇଟା ହେଇଗଲାଣି 2-3 ମାସର, 2 ମାସ ପୁରୁଣା ହେଇଗଲାଣି। ବାକି ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି। ଆଣ୍ଡ ବାକି ମୋତେ ଭଲ ଲାଗିଲା, ଆଣିଲି। କିନ୍ତୁ 7 ପ୍ରୋ, ରିଏଲମି 7 ପ୍ରୋ ଆଉ 8 ପ୍ରୋ ଭିତରେ ଡିଫରେନ୍ସ କିଛି ନାହିଁ, ଖାଲି କ୍ୟାମେରା ଡିଫରେନ୍ସ ଆଉ ଫ୍ରଣ୍ଟର ଡିସପ୍ଲେଟା ଡିଫରେନ୍ସ ଆଣ୍ଡ ବାକି କିଛି ଡିଫରେନ୍ସ ନାହିଁ। ଆଉ କିନ୍ତୁ ଡିଫରେନ୍ସ ଅପଗ୍ରେଡ଼ ଡିଗ୍ରେଡ଼ କରିଦେଇଛି କ'ଣ, ଫ୍ରଣ୍ଟ ଥିଲା 7 ପ୍ରୋରେ ଥିଲା ଆପଣଙ୍କର ସେ ଯେଉଁ 32 ମେଗା ପିକ୍ସେଲ୍ କ୍ୟାମେରା ଥିଲା, କିନ୍ତୁ 8 ପ୍ରୋରେ ଉଚ୍ଚା ବଢ଼ିବା ଜାଗାରେ କମେଇ ଦେଇଛି 16 ମେଗା ପିକ୍ସେଲ୍। କ'ଣ ପାଇଁ କରିଛି ମୁଁ ଜାଣିନି। ବାକି ଦେନ୍ ଅନବକ୍ସିଂ ହେଇଗଲା ଆଣ୍ଡ କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବା। And what a rainy day! ବହୁତ ବଢ଼ିଆ ବର୍ଷା ପାଗଟା ଆଜି ହେଇଛି। ଆଣ୍ଡ ଆଜି ବର୍ଷା ପାଗରେ ଦୁଇଟା ଅନବକ୍ସିଂ ହେଇଗଲା। ଆଣ୍ଡ ଏଇଟା ଯେଉଁ ସୁଟିଂ ହେଉଛି, ଏଇଟା ସୁଟ୍ଟା ହେଉଛି ରିଏଲମି 8 ପ୍ରୋର ଫ୍ରଣ୍ଟ କ୍ୟାମେରା ସୁଟିଂ ହେଉଛି। ଆଣ୍ଡ କିଛି ଫଟୋ ବି ଆପଣ ଦେଖିଥିବେ, ଆଉ ଆଗକୁ ପୋଷ୍ଟ କରୁଛି, ଆପଣଙ୍କର ଭିଡ଼ିଓରେ ଦେବି, ଯେଉଁଟାକି 108 ମେଗା ପିକ୍ସେଲରେ ଉଠା ହେଇଛି। ବାକି ସେଟିଂ ଫେଟିଂ ତ ଡିଟେଲ୍ ଜାଣିନି, ଯେତିକି ଆସୁଛି ସେତିକି ଫଟୋ ଉଠେଇଛି। And thank you for watching and ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.